ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ମଣିଷର ଜୀବନ ନେଇଛି? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ସାପ, ଅପସନ୍ ଡି ମଶା। ଆପଣମାନେ ଜାଣନ୍ତି କି କେଉଁ ଜୀବ ସବୁଠାରୁ ଅଧିକ ମଣିଷର ଜୀବନ ନେଇଛି? ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ମଶା। ପ୍ରଶ୍ନ ନମ୍ବର 2, ହୀରାକୁଦ ବନ୍ଧ କେଉଁ ନଦୀରେ ବନାଯାଇଛି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ମହାନଦୀ। ପ୍ରଶ୍ନ ନମ୍ବର 3, କେଉଁ ପଶୁ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଭାଲୁ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଭାଲୁ। ପ୍ରଶ୍ନ ନମ୍ବର 4, ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କେତେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦ୍ୱିତୀୟ। ପ୍ରଶ୍ନ ନମ୍ବର 5, ପ୍ରଥମେ 5G internet launch କରିଥିବା ଦେଶର ନାମ କ'ଣ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C south Korea, option D America. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସାଉଥ କୋରିଆ। ଏପର୍ଯ୍ୟନ୍ତ ଆମେ 5ଟି ପ୍ରଶ୍ନର ଉତ୍ତର ଜାଣିସାରିଲେଣି। ଆପଣମାନଙ୍କୁ ଏହି ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 6, ଭାରତରେ ଏକ ମିନିଟରେ କେତେ ଜଣ ଶିଶୁ ଜନ୍ମ ନିଅନ୍ତି? ଅପସନ୍ ଏ 200 ଜଣ, ଅପସନ୍ ବି 300 ଜଣ, ଅପସନ୍ ସି 240 ଜଣ, ଅପସନ୍ ଡି 370 ଜଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 240 ଜଣ। ପ୍ରଶ୍ନ ନମ୍ବର 7, କରୋନା ଭାଇରସ ପ୍ରଥମେ କେଉଁ ଦେଶରେ ମିଳିଥିଲା? ଅପସନ୍ ଏ ଚୀନ, option B Bharat, option C Japan, option D America. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 8, ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଇସ୍ରୋ କହିଲେ Indian space research organisation, ISRO ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବେଙ୍ଗାଲୁରୁଠାରେ ରହିଛି। ପ୍ରଶ୍ନ ନମ୍ବର 9, ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ପେଟ ବ୍ୟଥା, ଅପସନ୍ ସି ଲିଭର ସମସ୍ୟା, ଅପସନ୍ ଡି ସୁଗର। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଲିଭର ସମସ୍ୟା। ପ୍ରଶ୍ନ ନମ୍ବର 10, ଫଳମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଲିଚୁ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଭାରତରେ ସ୍ୱତନ୍ତ୍ରତା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତରଟି ଅଗଷ୍ଟ ମାସ 15 ତାରିଖ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।